ବିନୋଦ ବେହେରା।
କୋଉଟା ଘର କୋଉଟା?
ବାଲିସାହି।
ଏଇ କାମ କେତେ ଦିନ ହେଲା କଣ?
ମୁଁ ଆମ ପିଲା ଗୁଡ଼ା ସାର୍ କରନ୍ତି ଚୋରି ଆଉ।
ହଁ।
ପିଲା ଗୁଡ଼ା ସାର୍ କରନ୍ତି।
କେମିତି ଚୋରି କର, କେମିତି ଲୋକଙ୍କୁ ଟାର୍ଗେଟ୍ କର?
ମୋ ସାର୍ ପିଲା ଗୁଡ଼ା ଚୋରି କରନ୍ତି।
ମୋବାଇଲ କେମିତି ନେଉଥିଲ? ଲୋକଙ୍କର ମୋବାଇଲ କେମିତି ନେଉଥିଲ?
ସେ ପିଲାମାନେ ଆଣିକି ଦିଅନ୍ତି ସାର୍ ମୋତେ, ମୁଁ ବେପାର କରିଦିଏ ସାର୍।
କୋଉ ପିଲାମାନେ ଆଣି ଦିଅନ୍ତି?
ଯୋଉ କାହ୍ନା ଆଉ ହେମନ୍ତ।
କୋଉଠୁ କେମିତି ଆଣନ୍ତି ସେମାନେ?
ସେମାନେ ସାର୍ ଟ୍ରେନ୍ରୁ ଆଣିକି ଦିଅନ୍ତି ଆଉ।
ଟ୍ରେନ୍ ଚୋରି କରି ଆଣି ଦିଅନ୍ତି?
ଆଜ୍ଞା।
କେତେଟା ମୋବାଇଲ?
ମୋବାଇଲ ସବୁ କେତେ ଟଙ୍କା ବିକ?
ହଁ, 2000 3000 ବିକିଦିଏ ସାର୍।
ଲୋକ ମିଳିଯାଆନ୍ତି?
ଆଜ୍ଞା।
ଲୋକ ମିଳିଯାଆନ୍ତି 2-3 ହଜାର?
ଆଜ୍ଞା।
ସବୁ କୋଉମାନେ କିଣନ୍ତି ସବୁ? ତମର ସବୁ ଗ୍ରାହକ ସବୁ କିଏ? କେମିତି ତମ ସବୁ ଲୋକ ଟାର୍ଗେଟ୍?
ନାଇଁ ସାର୍, ସେ ଦୋକାନରୁ ସାର୍ ଦେଇଦିଅନ୍ତି ସାର୍ ଆଉ।
ହଁ, ଦୋକାନ ଦେଇଦିଅ। ଏଇ କଟକରେ ସବୁ ମୋବାଇଲ ଦୋକାନ ଦିଅ ସେମାନେ ସବୁ second hand କରିକି
ଖାଲି କଟକ ନା କଟକ ବାହାରେ?
ଖାଲି କଟକ ସାର୍।
କେତେ ଜଣ ଦିଅନ୍ତି ଆଣି ମୋବାଇଲ, ଯୋଉ ଚୋର ଆଣିକି ଦିଅନ୍ତି ଜାଣିନ?
ତମକୁ ଡର ଲାଗେନି? ଏମିତି ବ୍ୟବସାୟ କରୁଛ, ଧରା ପଡ଼ିବ, ପୋଲିସ ଧରିବେ, ଡର ଲାଗେନି?
ନାଇଁ ସାର୍, ମୁଁ ସେମିତି କିଛି କରେନି ସାର୍।
ଡର ଫର ନାହିଁ?
ସେମିତି କିଛି କରେନି ସାର୍ ମୁଁ। ସେମାନେ ଆଣିକି ଦିଅ, ମୁଁ ବେପାର କରୁଛି ଆଜ୍ଞା। ଆଉ ପୋଲିସ ଧରିଲା ଆଜ୍ଞା, ଆଉ ଭୁଲ ଭାଲ କରୁଛୁ ବୋଲି ଆଉ।
ଆଚ୍ଛା ବିନୋଦ, କାମ ଛାଡ଼ି ଦେଇପାରିବ? ଏଇ କାମ ଛାଡ଼ି ଭଲ କାମ କରିପାରିବ?
ଆଉ ମୁଁ ତ ଗାଡ଼ି ଫାଡ଼ି ଚଲାଉଛି ସାର୍।
ଆଉ ଏମିତି କରିବନି?
ନାଇଁ ସାର୍, ମୋର ତ ଆଉ।
ଜେନେରାଲ ପବ୍ଲିକଙ୍କ ପାଇଁ ସମସ୍ୟା ହେଉଛି ତାଙ୍କର belongings like mobile phone, laptop ଏଗୁଡ଼ାକ ହଠାତ୍ ମାନେ ଟ୍ରିକଫୁଲି ଏମାନେ ସ୍ନାଚିଂ କରୁଛନ୍ତି ବା ତାକୁ ସୁଯୋଗ ସୁବିଧା ଦେଖି ନେଇଯାଉଛନ୍ତି। ତେଣୁ ତାକୁ ଆମେ ଧରିବା ପାଇଁ ସେଇଟା ଗୋଟେ ବଡ଼ ହେଡ଼େକ୍ ଆମ ପାଇଁ ଥିଲା। ଆଉ ପ୍ରକୃତରେ ଗୋଟେ ଗୋଟେ ଫୋନ୍ର ଦାମ ବି ବହୁତ କଷ୍ଟଲି ଅଛି। ହଁ, ତାପରେ ସେଇ କେସ୍ ଗୁଡ଼ାକୁ ଟାର୍ଗେଟ୍ କରି ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ କରାହେଇଥିଲା। ତାକୁ ସେ ବିଭିନ୍ନ ପ୍ରକାର କ୍ଲୁକୁ ଅନୁଧ୍ୟାନ କଲା ପରେ ଜଣେ ବିନୋଦ ବେହେରା ସନ୍ ଅଫ୍ ପ୍ରଦୀପ ବେହେରା, ମାଲଗୋଦାମ ବେହେରା ସାହି, ତାକୁ ଟ୍ରାକ୍ କରାହେଲା ଏବଂ ତାକୁ ଧରାହେଇଛି। ତାଠାରୁ ପାଖାପାଖି କେତେ 15ଟା 16ଟା ମୋବାଇଲ ଫୋନ୍ ଜବତ କରାହେଇଛି। ଏମାନଙ୍କର ଏମ ହେଲା, ଯେଉଁ ଲୋକମାନେ କଥା ହେଇକି ଯାଉଥିବେ, ତା ସାଙ୍ଗରେ ଦୁଇ ଜଣ ତାର ଆସୋସିଏଟ୍ ଅଛନ୍ତି, କାହ୍ନା ଆଉ ହେମନ୍ତ ବୋଲି, ସେମାନେ ବାଡ଼ି ମାରିକି ସେଟା ଫୋନ୍ଟାକୁ ଗଳେଇ ଦେବେ। ତାପରେ ସେ ଫୋନ୍ଟାକୁ ଧରିକି ଆଣି ବିକିଦେବେ। ସେ ମାଲଗୋଦାମ ଥାନାରେ ଦୁଇଟା ଚୋରି କେସ୍ ଅଛି ତାର, ଚାରିଟା ଚୋରି କେସ୍, ଗୋଟେ 2019ରେ ଚାରିଟା ଚୋରି କେସ୍ ଅଛି। ଆଉ ବର୍ତ୍ତମାନ ସୁଦ୍ଧା ତାର ଇନଭଲଭମେଣ୍ଟ ଏତିକି ଜଣାପଡ଼ିଛି। ସେ ମଧ୍ୟ ଅଲଗା କେସ୍ରେ ଇନଭଲ୍ଭ ଥାଇପାରେ। ସେ ସ୍ପେସିଆଲି ଆମର ଏଇ ଯେଉଁ ଓଭରବ୍ରିଜ୍ ବା ଖାନନଗର ପାଖର ଓଭରବ୍ରିଜ୍ ଏବଂ ବିଭିନ୍ନ ପ୍ରକାର ଯେଉଁ ଇଏ ଜାଗା ଅଛି, ଟିକେ ସ୍ଲୋ ହେବା ପଏଣ୍ଟ ଟ୍ରେନ୍ର, ସେ ଜାଗାରେ ସେମାନେ ସୁଯୋଗ ଉଣ୍ଡିକି ଥାନ୍ତି। ଯେଉଁମାନେ ଡୋର୍ ପାଖରେ କଥାବାର୍ତ୍ତା ହେଉଥାନ୍ତି, ତାଙ୍କୁ ବାଡ଼ି ବା କୌଣସି ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ତା ହାତକୁ ଡିଷ୍ଟର୍ବ କରି ବା ମନେ କରନ୍ତୁ ଡୋର୍ ପାଖରେ ଜଣେ କଥା ହେଉଛି, ତାକୁ ଟିକେ ନକ୍ କରିଦେଲେ ସେ ଫୋନ୍ଟା ଗଳି ପଡ଼ିବ, ସେ ଫୋନ୍ଟା ଧରି ପଳେଇଦେବେ। ଚଳନ୍ତା ମାନେ ଆମର ଲୋକମାନଙ୍କର ଟିକେ ଅସାବଧାନତା ମଧ୍ୟ ସେଥିରେ ଅଛି। ଅସାବଧାନତା ହେଉଛି, ଡୋର୍ଟା ଖୋଲା ଥିବ, ସେମାନେ କଥା ହେଇକି କିଏ ସେଲ୍ଫି ନେବା ବାହାନାରେ, କିଏ ସେ ଯେଉଁ ଆମର ରେଲୱେ ଓଭରବ୍ରିଜ୍ଟା ଗୋଟେ ସେଲ୍ଫି ନେବା ଗୋଟେ ମାନେ ମାନିଆକ ହେଇଛି, ସେଲ୍ଫି ନେବା ବାହାନାରେ କରୁଥାଏ, ସେ ସୁଯୋଗରେ ତା ହାତଟାକୁ ପିଟିଦେବେ। ସାଧାରଣ ଲୋକକୁ ବାର୍ତ୍ତା ଦେବାର ଅଛି କି ସେ ଦୟାକରି ସେ ଡୋର୍ ଖୋଲା ଅବସ୍ଥାରେ ଠିଆ ହୁଅନ୍ତୁ ନାହିଁ, ଡୋର୍ ପାଖରେ ବସନ୍ତୁ ନାହିଁ।